ବର୍ଷ ହେବ ନିଜକୁ ବନ୍ଦୀ କରିଛନ୍ତି ଅନୁପ। ନା ଅଛନ୍ତି ପରିବାର, ନା କୌଣସି ସାଙ୍ଗସାଥୀ। ଅଳିଆ ଗଦା ଭିତରେ କଟୁଛି ଜୀବନ। ଦୀର୍ଘ ୩ ବର୍ଷ ବିତିଗଲାଣି, ହେଲେ ନା ତାଙ୍କର କୌଣସି ବାହ୍ୟ ଜଗତ ସହ ସମ୍ପର୍କ ଅଛି, ନା ତାଙ୍କର ନିଜର କେହି ଅଛନ୍ତି। କେବଳ ଗୋଟିଏ ଜାଗାରେ ନିଜକୁ ବନ୍ଦୀ କରି ରଖିଛନ୍ତି। ମୌଳିକ ଆବଶ୍ୟକତା ଭାବେ କେବଳ ଖାଦ୍ୟ ଡେଲିଭରି ଆପ୍ ସହ ଖାଦ୍ୟ ଯୋଗାଯୋଗ ପାଇଁ ସମ୍ପର୍କ ରଖିଛନ୍ତି। ମୁମ୍ବାଇ ଜୁନାଗଡ଼ର ଘରକୁଲ ସୋସାଇଟି ସେକ୍ଟର 24ରେ ରୁହନ୍ତି 55 ବର୍ଷୀୟ ପୂର୍ବତନ କମ୍ପ୍ୟୁଟର ପ୍ରୋଗ୍ରାମର ଅନୁପ କୁମାର ନେର, ଯିଏ ମାତ୍ରାଧିକ ଡିପ୍ରେସନ କାରଣରୁ ନିଜକୁ ନିଜେ ଫ୍ଲାଟ୍ରେ ବନ୍ଦୀ କରି ରଖିଛନ୍ତି। କେବେ ହେଲେ ସେ ଫ୍ଲାଟ୍ ବାହାରକୁ ଯାଇନଥାନ୍ତି। ତେବେ ତାଙ୍କର ସେହି ଫ୍ଲାଟ୍ର ଜଣେ ପଡ଼ୋଶୀ ଏକ ଏନ୍ଜିଓ ସଂସ୍ଥାକୁ ଖବର ଦେଇଥିଲେ। ସେମାନେ ଅନୁପକୁ ସେହି ଘର ଭିତରୁ ଡିପ୍ରେସନ ଅବସ୍ଥାରୁ ବାହାର କରିଥିଲେ। ଅନୁପଙ୍କ ବାପା ମାଙ୍କର କିଛି ବର୍ଷ ତଳେ ମୃତ୍ୟୁ ହୋଇଥିଲା। ଆଉ 2 ଦଶନ୍ଧି ତଳେ ତାଙ୍କ ଭାଇ ଆତ୍ମହତ୍ୟା କରିଦେଇଥିଲେ। ଆଉ ତାପରେ ତାଙ୍କର ସବୁ ସାଙ୍ଗ, ପଡ଼ୋଶୀ, ବନ୍ଧୁ ସମସ୍ତଙ୍କଠାରୁ ଦୂରେଇ ଯାଇଥିଲେ ଅନୁପ। ଏନ୍ଜିଓ ସଂସ୍ଥା ତାଙ୍କୁ ଉଦ୍ଧାର କରିବା ପରେ ମେଡିକାଲ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ପଠାଇ ଦିଆଯାଇଛି। ଅନୁପଙ୍କ ଏପରି ଅବସ୍ଥା ନେଇ ତାଙ୍କର ଜଣେ ପଡ଼ୋଶୀ କହିଥିଲେ, ସେ ଖୁବ୍ କମ୍ ନିଜର ଦ୍ୱାର ଖୋଲିଥାନ୍ତି ଏବଂ କେବେ ହେଲେ ନିଜ ଘରର ଅଳିଆ ସଫା କରନ୍ତି ନାହିଁ। ଆଉ ଜଣେ ପଡ଼ୋଶୀ କହିଥିଲେ, ଆମେ ତାଙ୍କୁ ମଧ୍ୟ କେବେ କେବେ ଆର୍ଥିକ ସହାୟତା ଦେଉଥିଲୁ। ନିଖିଲ ମାରାଠେ ନାମକ ଜଣେ ପଡ଼ୋଶୀ କହିଛନ୍ତି, ଆମ ଚତୁଃପାର୍ଶ୍ୱରେ ଏମିତି ଚୁପଚାପ ରହିଯାଉଥିବା ବ୍ୟକ୍ତିଙ୍କୁ ଦେଖିଲେ ଖୁବ୍ କଷ୍ଟ ହୁଏ। ସେମାନଙ୍କୁ ସଚେତନ କରାଇବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଅନୁପ ମାନସିକ ସ୍ତରରେ ଅସୁସ୍ଥ ଥିବାବେଳେ ତାଙ୍କର ଚିକିତ୍ସା ଚାଲିଛି। ତେବେ ଏହାକୁ ନେଇ ଅନୁପ କହିଛନ୍ତି, ତାଙ୍କର ବାପା ମା ନାହାନ୍ତି, ଭାଇ ବି ନାହାନ୍ତି, ନା କୌଣସି ସାଙ୍ଗମାନେ ଅଛନ୍ତି। ତାଙ୍କର ଶରୀର ମଧ୍ୟ ଭଲ ନାହିଁ। ସେଥିପାଇଁ ତାଙ୍କର ଜୀବନ ନୂଆ ଆରମ୍ଭ କରିବାର କୌଣସି ଉତ୍ସାହ କିମ୍ବା ଇଚ୍ଛା ନାହିଁ। ତେବେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଥିବା କୁହାଯାଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।